ଦର୍ଶକ ବନ୍ଧୁ, ଆମେ ଯୁବପିଢ଼ି ଯେତେବେଳେ ଗୋଟେ ନୂଆ ଜିନିଷ ଆରମ୍ଭ କରିଥାଉ, ସେତେବେଳେ ଆମ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଥାଏ ଯେ ଆମେ ଏଇ ଚାଷ କରୁଛୁ, ଏଥିରେ ଆମେ ସକ୍ସେସ୍ ପାଇବୁ କି ନାହିଁ, ବା ଆମେ ପିଜୁଳି ଲଗାଉଛୁ, ଅମୃତଭଣ୍ଡା ଲଗାଉଛୁ, କଦଳୀ ଲଗାଉଛୁ, ଏସବୁ ଜିନିଷରେ ଆମେ ସଫଳତା ପାଇବୁ କି ନାହିଁ। ତେବେ ଯେତେବେଳେ ଜଣେ ବୟସ୍କ ଲୋକ ବା ଯେଉଁମାନଙ୍କ ପାଖରେ ଅଧିକ ଏକ୍ସପିରିଏନ୍ସ ଅଛି, ସେମାନେ ଯେତେବେଳେ ଏଇ କାମକୁ କରନ୍ତି, ସେତେବେଳେ ଲୋକମାନେ କୁହନ୍ତି ନାଇଁ, ଏ ଲୋକ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ, କାହିଁକିନା ତାଙ୍କର ସେତିକି ଏକ୍ସପିରିଏନ୍ସ ଏ ଲାଇନ୍ରେ ଅଛି। ତେବେ ଆଜି ଆମେ ଭେଟିବା ଜଣେ ବୟସ୍କ ଲୋକ, ଯିଏକି ତାଙ୍କର ବୟସ ଆସି ପହଞ୍ଚିଲାଣି 70ରୁ ଅଧିକ। ତ ସେମିତି ଜଣେ ବୟସ୍କ ଚାଷୀଙ୍କ ସହିତ ଆମେ ଭେଟିବା, ତାଙ୍କଠୁ ଆମେ ଜାଣିବା ପିଜୁଳି ଚାଷ ବାବଦରେ। ସେ ଖୁବ୍ ସୁନ୍ଦର ପିଜୁଳି ଚାଷ କରିଛନ୍ତି। ଏ ପିଜୁଳି ଚାଷ ବାବଦରେ ତାଙ୍କଠୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସାର୍ ଅଛନ୍ତି। ତାଙ୍କର ଭିଡ଼ିଓ ପୂର୍ବରୁ ଆପଣମାନେ ଦେଖିଛନ୍ତି, ସିଏ ବିଦେଶୀ ଫଳ ଅଞ୍ଜିର ଚାଷ ମଧ୍ୟ କରିଥିଲେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ପରିଚୟ, ମୁଁ ଗୋଟେ ବର୍ତ୍ତମାନ ଚାଷୀ। ମୁଁ ପ୍ରକୃତରେ ବ୍ୟାଙ୍କରେ ଚାକିରି କରୁଥିଲି। ଏଟା ଆମର କୁଳିଅଣା ଗାଁ, ଏଟା କାମତା ମୌଜା, କାମତା। ଏଇ ଗାଁଟା କୁଳିଅଣା ତହସିଲରେ କାମତା।
ଜିଲ୍ଲା ହେଉଛି ମୟୂରଭଞ୍ଜ।
ଜିଲ୍ଲା ମୟୂରଭଞ୍ଜ। ବାପାଙ୍କର ବି ଚାଷ ପ୍ରତି ଆଗ୍ରହ ଥିଲା। ମୋ ବୋଧେ ବାପା ମାଆଙ୍କର ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ଫଳରେ ମୋର ହଠାତ୍ ଇଚ୍ଛା ହେଲା ଯେ ଆମର ଗୁଡ଼ାଏ ଜମି ଥିଲା, ମୁଁ ଫଳ ଚାଷ କରିବି।
ଆପଣଙ୍କ ନାଁଟା ଟିକେ ଆମ ଦର୍ଶକମାନଙ୍କୁ।
ଅଶୋକ ପାଣିଗ୍ରାହୀ।
ଆପଣ ଫାର୍ମ ହାଉସ୍ ଆମେ ବୁଲି ଦେଖିଲୁ ମଧ୍ୟ, ଆପଣଙ୍କ ଫାର୍ମ ହାଉସ୍ ବହୁତ ସୁନ୍ଦର ହେଇଛି। ଏଥିରେ ବହୁତ ବିଭିନ୍ନ ପ୍ରକାରର ଜିନିଷ ଲାଗିଛି, ଯେମିତିକି ପିଜୁଳି ଲାଗିଛି, ଅମୃତଭଣ୍ଡା ଲାଗିଛି, କଦଳୀ ଲାଗିଛି, ଅଞ୍ଜିର ଲାଗିଛି, ଡ୍ରାଗନ୍ ଫ୍ରୁଟ୍ ଲାଗିଛି। ଏତେ ଗୁଡ଼ିଏ ଜିନିଷ ଏ ବୟସରେ କରିବା ପାଇଁ ଆପଣ ଯେତିକି ମାନେ ମନ କରିକି ଏସବୁ ଜିନିଷ କରେଇଛନ୍ତି, ତ ଆପଣ ଭାବୁଛନ୍ତି ସେତିକି ଟଙ୍କାର ରିଟର୍ଣ୍ଣ ଆସିବ?
ଶୁଣନ୍ତୁ, ରିଟର୍ଣ୍ଣ ତ ଯାହା ବହୁତ ଆସିବ, କିନ୍ତୁ ସେ ରିଟର୍ଣ୍ଣ ଆଶା ନେଇକି ମୁଁ କରିନାହିଁ। ମୁଁ ଗଛକୁ ଭଲ ପାଏ ଏବଂ ସେଇ ପାଇଁ କରିଛି ଏବଂ ପ୍ରତ୍ୟେକ ପ୍ଲାଣ୍ଟକୁ ମୁଁ ବହୁତ ଯତ୍ନ ନେଉଛି ଏବଂ ମୁଁ ସ୍ପେଶାଲି ହେଉଛି ଅର୍ଗାନିକ୍ ଫାର୍ମିଂ କରିଛି ଏବଂ ଏଠି ସବୁ ଅର୍ଗାନିକ୍ ମେନ୍ୟୁର, ଅର୍ଗାନିକ୍ ଫଙ୍ଗିସାଇଡ଼୍ ବା ପେଷ୍ଟିସାଇଡ଼୍ ସବୁ ଦିଆହେଉଛି। ତେଣୁ ଏ ଗଛ, ପ୍ରତ୍ୟେକ ଗଛ କିପରି ଭଲ ଭାବରେ ହେବ ଏବଂ ମୁଁ ସେଥିରେ ବି ସକ୍ସେସଫୁଲ୍ ହେଇଛି। ବର୍ଷେ ଦେଢ଼ ବର୍ଷ ହେବ ଆରମ୍ଭ ହେଇ ପ୍ଲାଣ୍ଟ ହେଇଛି। ତେଣୁ ଏଠି ସବୁ ରକମ ଫଳ ଗଛ ପ୍ରାୟ ଲାଗିଛି।
ତେବେ ବହୁତ ସୁନ୍ଦର କଥାଟେ କହିଲେ। କିଏ ଆପଣଙ୍କୁ ଏସବୁ ଜିନିଷରେ ହେଲ୍ପ କରୁଛନ୍ତି ନା ଆପଣ ପୂର୍ବରୁ ଏ ବାବଦରେ ଜାଣିଥିଲେ?
ନା, ମୁଁ ଗୋଟେ ଜିନିଷ ଜାଣିଛି, ଯଦି ଆପଣଙ୍କର ଗୋଟେ ଜିନିଷ ପ୍ରତି ଆଗ୍ରହ ଅଛି, ସେ ଜିନିଷ ଜ୍ଞାନର ଭଣ୍ଡାର ସାରା ଭଗବାନ ଦେଇଛନ୍ତି ଆପଣଙ୍କୁ। ତେଣୁ ମୁଁ ବିଶେଷ ଭାବରେ ଷ୍ଟଡି କଲି, ବିଶେଷ କରି ଆମର ୟୁଟ୍ୟୁବରେ ଦେଖିଲି, ବିଭିନ୍ନ ଫାର୍ମ ଯେଉଁମାନେ ସବୁ କରିଛନ୍ତି, ସାଉଥରେ ଯେଉଁମାନେ କରୁଛନ୍ତି। ତେଣୁ ଅର୍ଗାନିକ୍ ବିଷୟରେ ମୁଁ ସର୍ଚ୍ଚ କଲି। ତେଣୁ ଅର୍ଗାନିକ୍ ବିଷୟରେ ସର୍ଚ୍ଚ କରିକି ଏଇ ଗାଁରେ ସବୁ ଜିନିଷ ମୋତେ ମିଳିଗଲା। ଧରନ୍ତୁ ଜୀବାମୃତ ମିଳିଲା, ଆଉ ଦେଶୀ ଗାଈ ଗୋବର ମିଳିଲା, ଆଉ ଛେଳି ନେଣ୍ଡି ମିଳିଲା, ଆଉ ତାପରେ ବର୍ମି କମ୍ପୋଷ୍ଟ, ଜିଆ ଖତ, ଏସବୁ ଜିନିଷ ମିଳିଲା। ତେଣୁ ମୁଁ ଏଥିରେ ମୋର ଆଗ୍ରହ ହେଲା ଏବଂ ତା ରେଜଲ୍ଟ ମଧ୍ୟ ବହୁତ ଭଲ ଭାବରେ ପାଇଲି। କାରଣ ମୋ ଏଇ ଫାର୍ମର ଏଇଟା ଶିରିଡ଼ି ସାଇବାବାଙ୍କର ନାଁରେ ଉତ୍ସର୍ଗୀକୃତ। ତାଙ୍କରି ଆଶୀର୍ବାଦରେ, ତାଙ୍କରି ପ୍ରେରଣାରେ ହଠାତ୍ ମଧ୍ୟ ମୁଁ ଆରମ୍ଭ କରିଛି ଏବଂ ଏଇ ଫଳ ବାରିପଦା ମାର୍କେଟରେ, ପାଖ ମାର୍କେଟରେ, ମୟୂରଭଞ୍ଜ ଜିଲ୍ଲା ବାହାରେ ଯେଉଁମାନେ ଖାଉଛନ୍ତି, ସେମାନେ ତାର ବହୁତ ତାର ସୁଇଟନେସ୍ ତାର ପାଉଛନ୍ତି। ଆମେ ଯଦି ବାହାରେ ଗୋଟେ ଫଳ ଖାଉଛୁ, ଆମକୁ ଗୋଟେ ଡର ଲାଗୁଛି ଯେ ସେଠି ବହୁତ ସ୍ପ୍ରେ କରାହେଉଛି। ତେଣୁ ଏଇ ଫଳଟା ଅତି ନିର୍ଭୟରେ ଜଣେ ଖାଇପାରିବ।
ଯେଉଁ ଜାଗାରେ କେମିକାଲ ଫର୍ଟିଲାଇଜରରେ ଚାଷ କରାଯାଉଛି, ସେଠାକାର ଯେଉଁ ଫଳର ଗ୍ଲେଜ୍ ବା ଯେଉଁ ଫଳର ସୌନ୍ଦର୍ଯ୍ୟ, ଆପଣଙ୍କ ଫାର୍ମରେ ଅର୍ଗାନିକ କରୁଛନ୍ତି, ସେତିକି ସୌନ୍ଦର୍ଯ୍ୟ ରହୁଛି ନା କିଛି?
ନା। ନା, ତାଠୁ ବହୁତ ଅଧିକ ସୌନ୍ଦର୍ଯ୍ୟ ରହୁଛି ଏବଂ ତାର ଗ୍ଲେଜ୍ ମଧ୍ୟ ରହୁଛି। ଆପଣ ଏସବୁ ହେଇଛି ସବୁ। ଯଦି ରୋଗ ହେଉଛି, ମୁଁ ନ୍ୟାଚୁରାଲ ଜିନିଷ ଦେଉଛି, ନିମ୍ବ ତେଲ ଦେଉଛି, ତାପରେ ଅର୍ଗାନିକ୍ ୱେରେ ଯେଉଁମାନେ ମୁଁ ବିହାରରୁ ମଗାଉଛି ବିଭିନ୍ନ ମାନେ ତାର ଔଷଧ, ଅର୍ଗାନିକ୍ ବାୟୋ ପ୍ରଡ଼କ୍ଟ, ସେସବୁ ଆପ୍ଲାଏ କରୁଛି।
ତେବେ ଆମେ କଥା ହେବା ଯେଉଁ ପିଜୁଳି ଚାଷ ଆପଣ ବର୍ତ୍ତମାନ ଏଇଠି କରିଛନ୍ତି, ପ୍ଲଟ୍ରେ ପିଜୁଳି ମଧ୍ୟ କରିଛନ୍ତି ଏବଂ ମଝିରେ ମଝିରେ ଆପଣ ସେପଟେ ପିଆଜ, ରସୁଣ, ଏପଟେ ଯେଉଁ ଗେଣ୍ଡୁ ଫୁଲ, ଏସବୁ ଜିନିଷ ମଧ୍ୟ କରିଛନ୍ତି।
ଆଜ୍ଞା।
ତେବେ ଏଇ ଯେଉଁ ପିଜୁଳି ଗଛ ଆମେ ଦେଖୁଛୁ, ଯେଉଁ ସାଇଜ୍ରେ ବର୍ତ୍ତମାନ ଅଛି, ଏ କେତେ ବର୍ଷର ଗଛ?
ଏ ବର୍ଷେ 5 ମାସ 4 ମାସର ଗଛ।
ମାନେ ଗୋଟେ ବର୍ଷ 4-5 ମାସର ଗଛ।
ହଁ।
ଇଏ ଯେଉଁ ପ୍ରଥମ କରି ଆପଣ ଲଗେଇଥିଲେ, ସେତେବେଳେ କେତେ ଦିନ ପରେ, ମାନେ ଗଛ ଲଗେଇବାଠୁ କେତେ ଦିନ ପରେ ଇଏ ଫୁଲ ଫଳ ଆସିବା ଷ୍ଟାର୍ଟ ହେଲା?
ପ୍ରାୟ 2-3 ମାସ ପରେ।
ମାନେ ଗଛ ଲଗେଇବା
ମାନେ ଛୋଟ ଗଛ ହେଇଥିବ ଏବଂ ଛୋଟ ଗଛ ତଳେ, ମାନେ ଗୋଟେ ଗଛରେ 100ଟା ଫଳ ଧରିଲା।
ଏଟା ଥାଇ ସୁପର କିରଣ, ଏଟା ଲେଟେଷ୍ଟ ଭେରାଇଟିର ପିଜୁଳି ଗଛ। ଏତେ ଫଳ ଧରିଲା, ଆପଣ ଦେଖିଲେ ଜାଣିପାରିବେ, ପ୍ରତ୍ୟେକ ଗଛରେ 10ଟା 12ଟା ପିଜୁଳି ଧରିଛି। ଏବାଟେ ବଡ଼ ପିଜୁଳି ବି ହେଇଛି, ପିଜୁଳି ପୁଣି ଧରିଲାଣି। ତେଣୁ ସେସବୁ ଛିଡ଼ିବା ପାଇଁ ପଡ଼ିଲା, କାରଣ ମା ଗଛ ଏତେ ସମ୍ଭାଳି ପାରିବନି, ତାର ଗ୍ରୋଥ ଦରକାର। ସେଥିପାଇଁ ଆମେ ତାକୁ ପ୍ରୁନିଂ ବି କରୁଛୁ, ତାକୁ ବଡ଼ ସାଇଜ୍ କରିବା ପାଇଁ ଦେବୁନି। ପ୍ରତ୍ୟେକ ଜାଗାରେ ପ୍ରୁନିଂ କରୁଛୁ, ତାହେଲେ ଆମେ ଯାହାକୁ କଣ୍ଟ୍ରୋଲ କରିପାରିବୁ ସେଇ ସାଇଜ୍ର ଗଛ ରଖିବୁ। ଆଜ୍ଞା।
ତେଣୁ ଆପଣ ଏଇ ଯେଉଁ ଭେରାଇଟି ନାଁ କହିଲେ, ଇଏ ହେଉଛି ଆପଣ ଥାଇ ସୁପର କିରଣ।
ଆଜ୍ଞା।
ଅନ୍ୟ କିଛି ଭେରାଇଟି ଲଗେଇଛନ୍ତି ନା କେବଳ ଏଇ ଗୋଟେ?
ନା। ମୁଁ ଆଉ ଗୋଟେ ପିଜୁଳି ବାଡ଼ି ଅଛି, ସେଠି ଭିଏନ୍ଆର୍ ବିହି ଲଗେଇଛି। ସେଠି 200ଟା, ଏଠି 200ଟା।
ଆଚ୍ଛା, ତ ଆପଣଙ୍କ ହିସାବରେ କୋଉଟା ସବୁଠୁ ଭଲ
ନା, ସବୁଠୁ ଭଲ ମୋ ହିସାବରେ ଥାଇ ସୁପର କିରଣ, କାରଣ ଏ ବର୍ଷ ସାରା ଫଳ ହବ।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠି ଦେଖେଇ ରଖିବା ପାଇଁ ଚାହିଁବି, ଯେଉଁ ଫାର୍ମରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ପିଜୁଳି, ଇଏ ଦୁଇଟା ପିଜୁଳି ମୋତେ ଲାଗୁଛି 1 କେଜି ପ୍ଲସ୍ ହବ।
ହଁ, 1 କେଜି ପ୍ଲସ୍ ହବ, ହଁ।
ଏଠି ଦେଖନ୍ତୁ ଦୁଇଟି ପିଜୁଳି।
ପିଜୁଳି ପୁଣି ଏଠି ଉପରେ ପିଜୁଳି ହେଲାଣି।
ପୁଣି ଏଠି ଆପଣଙ୍କର ଯେଉଁ ଦେଖୁଛନ୍ତି ପିଜୁଳି କଷି ମଧ୍ୟ ଆସିଲାଣି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣଙ୍କୁ, ଏଠି ପିଜୁଳି ହେଇଛି, ପିଜୁଳିର କଷି ଅଛି ଏବଂ ଏଠି ଦେଖନ୍ତୁ ଫୁଲ ମଧ୍ୟ ଆସିଛି। ପିଜୁଳିର ଫୁଲ ମଧ୍ୟ, ମାନେ ନୂଆ ଫୁଲ ଆସିଲାଣି। ଏଇଠି ଦେଖନ୍ତୁ। ଏଇ ଗଛରେ ପାଖାପାଖି 12-13ଟା ଫଳ ବର୍ତ୍ତମାନ ଅଛି, ଯେଉଁଟାକି ହେଉଛି ଥାଇ ସୁପର କିରଣ ଭେରାଇଟି।
ହଁ, ଏଟା ମାନେ ତାର 20-30ଟା ହେଉଥିଲା, ଏଟା ଟିକେ ସରି ଆସିଲାଣି, ପୁଣି ଫୁଲ ହେଲାଣି, ପୁଣି ଭର୍ତ୍ତି ହେଇଯିବ।
ଆଚ୍ଛା, ୟାକୁ ପ୍ରୁନିଂ ଯେଉଁ କରୁଛନ୍ତି, କେତେ ଦିନକୁ ଥରେ ଲେଖା ପ୍ରୁନିଂ କରୁଛନ୍ତି?
ପ୍ରୁନିଂ ମୁଁ ନିଜେ କରେ। ପ୍ରତ୍ୟେକ ପ୍ଲାଣ୍ଟ ପାଖକୁ ଯାଏ, ପ୍ରୁନିଂ କରେ। ଦେଖିଲେ ଆମେ ଗୋଟେ ଗଛଟା ଗଲା, ଏଠି ପ୍ରୁନିଂ କରିଦେଲେ, ବୁଝିଲେ, ତାହେଲେ ଏଠି ଦୁଇଟା ଶାଖା ବାହାରିବ, ବୁଝିଲେ ନା? ଦୁଇଟା ଶାଖା ବାହାରିଲେ ସେଠି ପୁଣି ନୂଆ ବ୍ରାଞ୍ଚରେ ନୂଆ ଫଳ ହେବ। ପୁରୁଣା ବ୍ରାଞ୍ଚ ଗୋଟେ ଥିଲେ ଯେଉଁ ଲମ୍ବା ହେଇକି ବଢ଼ିବ, ସେଠି ଫଳ ଆସିବନି। ଆମେ ଗୋଟେ ବ୍ରାଞ୍ଚ ଅଛି, ତାକୁ ଦୁଇଟା କଲା, ସେ ପୁଣି ଦୁଇଟା ହେଲେ ସେ ବଢ଼ିବ ଏବଂ ଗଛଟା ଠିକ୍ ସାଇଜ୍ର ରହିବ।
ଗୋଟେ ଫଳ ଆପଣଙ୍କର ମ୍ୟାକ୍ସିମମ୍ କେତେ ଓଜନର ଆସିଯାଏ?
ଏଟା 700 ଗ୍ରାମ ପର୍ଯ୍ୟନ୍ତ ଆସିଛି, କିନ୍ତୁ ସେଟା କେଜି ବି ପାରେଇଯିବ। ଆମେ ମାର୍କେଟରେ ଏତେ ଯଦି ଆମେ ଅଳ୍ପ ଫଳ ରଖିବା, ତାହେଲେ ସେ 1 କେଜି ବି ପାରେଇଯିବ।
ଆଚ୍ଛା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଗଛ ଯେହେତୁ ଛୋଟ ଅଛି, 700-800 ଗ୍ରାମର ଆପଣଙ୍କର ପିଜୁଳି ଫଳୁଛି, ଯଦି ଗଛ ବଡ଼ ହେଲା ପରେ ସେଇ
ବହୁତ ଅଧିକ ହେବ, ବହୁତ ଅଧିକ ହେବ ଏବଂ ସାଇଜ୍ ମଧ୍ୟ ବଡ଼ ହେବ। ଏ ବର୍ତ୍ତମାନ କୁନି କୁନି ଗଛ, ଆଉ ୱାନ୍ ଇୟର୍ ପରେ ସେ ଗଛ ବଢ଼ିଗଲେ ବହୁତ ଫଳ ମଧ୍ୟ ହେବ ଏବଂ ଆମେ ତାକୁ ଯେତିକି ଦରକାର ସେତିକି ଫଳ ରଖିବା, ବାକି ଫଳ ନଷ୍ଟ କରିବା ପାଇଁ ପଡ଼ିବ। ଆଉ ଏବଂ ସାଇଜ୍ ମଧ୍ୟ ବଡ଼ ହେବ, ତା ମିଠାସ ବି ଅଧିକ ହେବ।
ଆଚ୍ଛା, ଆପଣ ତ ଅର୍ଗାନିକ ୱେରେ କରୁଛନ୍ତି, ତେଣୁ ଯେଉଁମାନେ ଥରଟେ ଆପଣଙ୍କ ଫାର୍ମର ପିଜୁଳି ଖାଇଥିବେ, ସେମାନେ ବାରମ୍ବାର ଖୋଜିବେ ସେ ପିଜୁଳି, କାହିଁକିନା ତାର ସୁଇଟନେସ୍ ସେତିକି ଅଧିକ ରୁହେ। ମାର୍କେଟିଂ ବାବଦରେ ଯଦି ଆମେ ଦେଖିବା, ଆପଣ ଏପଟେ 200 ଗଛ ଲଗେଇଛନ୍ତି, ସେପଟେ ଭିଏନ୍ଆର୍ ଭିର 200 ଗଛ ଲଗେଇଛନ୍ତି। ତ ଏତିକିରେ ଯେତିକି ପିଜୁଳି ଆପଣଙ୍କର ପ୍ରଡକ୍ସନ୍ ହେଉଛି, ଆପଣ କୋଉଠି ତାକୁ ବିକ୍ରି କରୁଛନ୍ତି ନା ଲୋକ ଆସିକି ନେଇଯାଉଛନ୍ତି ଫାର୍ମ?
ମ୍ୟାକ୍ସିମମ୍ ଲୋକ ନେଇଯାଉଛନ୍ତି। ମାନେ ବହୁତ ଲୋକ ଜାଣିଗଲେଣି, ସେମାନେ ଫାର୍ମରୁ ରହୁଛନ୍ତି। ବାରିପଦା ଲୋକ ଏଠି ଆସିକି ପହଞ୍ଚିକି ନେଉଛନ୍ତି ଏବଂ ବାରିପଦା ଆମର ସେଇ ଘରୁ ମଧ୍ୟ ଯେହେତୁ ଫଳ ଯାଇକି ପହଞ୍ଚୁଛି ସବୁ, ଧରନ୍ତୁ ପିଜୁଳି ନେଉଛି, ଏଇ ରେଡ୍ ଲେଡି ପପୟା ବି ଆମେ ସାଇଡ଼ରେ ସବୁ ଲଗେଇଛୁ, ରେଡ୍ ଲେଡି ପପୟା, ସେସବୁ ଘରୁ ନେଇଯାଉଛନ୍ତି। ମୁଁ ପ୍ରକୃତରେ ଫଳ ପରିବା ଚାଷରେ ମୁଁ ବହୁତ ହଇରାଣ ହେଲି, କାରଣ ପରିବା ଚାଷ ସବୁ ବେପାରୀମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ, ସେମାନେ ବହୁତ କମ୍। ଏଟା ଫାଷ୍ଟ କଥା ହେଉଛି ଅର୍ଗାନିକ୍ ଫଳ, ତେଣୁ ଏଟା କଷ୍ଟ ହେବା ଅଧିକ ହେବା କଥା, କିନ୍ତୁ ମୁଁ ଦେଖୁଛି ଲୋକଙ୍କ ସାଟିସ୍ଫ୍ୟାକ୍ସନ୍, ତେଣୁ ମୋର ବିକ୍ରିର ମାର୍କେଟିଂର କୌଣସି ଅସୁବିଧା ହେଉନାହିଁ।
ତେବେ ବହୁତ ଭଲ ଜିନିଷ ଦର୍ଶକ ବନ୍ଧୁ, ଯଦି ଆପଣ ସହର ପାଖାପାଖି ବା ସହରଠୁ 8-10 କିଲୋମିଟର ରେଡ଼ିୟସ୍ ଭିତରେ ବି ଯଦି ଆପଣ କିଛି ଫଳ ଫାର୍ମ କରୁଛନ୍ତି ଏବଂ ସହରର ଲୋକଙ୍କୁ ଯଦି ସେ ବାବଦରେ ଜଣା ଅଛି, ତାହେଲେ ସେମାନେ ଆସିକି ନିଶ୍ଚିତ ଭାବରେ ଆପଣଙ୍କ ଫାର୍ମ
ଏବଂ ଭୁବନେଶ୍ୱର ମଧ୍ୟ ମୋର କଣ୍ଟ୍ରାକ୍ଟ ଆସିଲାଣି ଯେ ଆପଣଙ୍କର ହ୍ୟୁଜ୍ ପରିମାଣ ହେଲେ ଆମେ ଭୁବନେଶ୍ୱର ମାର୍କେଟିଂ କରିବୁ।
ତେବେ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ଏଇ ଚାଷକୁ ବଢ଼େଇବେ ନା ଆଉ କେଉଁଠୁ ଯେଉଁ ଜାଗା ନେଇକରି ସେଠି ବଢ଼େଇବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ନା, ମୁଁ ଆର ବହୁତ ଏକ୍ସଟେନସନ୍ କରିବି। ଯେଭଳି ଡ୍ରାଗନ୍ ପ୍ଲାଣ୍ଟ ଲଗେଇଛି ମୁଁ ଏଠି, ପୁଣି ଏ ଦେଖନ୍ତୁ, ଡ୍ରାଗନ୍ ଆହୁରି ଖୁଣ୍ଟ ପୋତା ହେଲାଣି, ସେଠି ଭେକେଣ୍ଟ ଅଛି, ସେଠି ମୁଗ ଚାଷ ହେଇଛି, ସେଠି ଡ୍ରାଗନ୍ ପ୍ଲାଣ୍ଟ ଲାଗିବ। ଏବଂ ଆମର ଏଇ ପାଖରେ ଆଉ 2.5 ମାଣ ଜମି ଅଛି ଏବଂ ମୁଁ ମୋର ଲକ୍ଷ୍ୟ ରହିଛି ତରଭୁଜ ଚାଷ ମଧ୍ୟ କରିବି ଏବଂ ଏଇ ଫଳ ବଗିଚାଟା ଆହୁରି ଏକ୍ସଟେନସନ୍ କରିବା ପାଇଁ ମୁଁ ଲକ୍ଷ୍ୟ ରହିଛି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକମାନଙ୍କ ତରଫରୁ ଏବଂ ଆମ ତରଫରୁ ଆପଣଙ୍କୁ ସୁସ୍ଥ ଜୀବନ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।